କରୋନାର ତୃତୀୟ ଲହର ରୋକିବାକୁ ପ୍ରଧାନମନ୍ତ୍ରୀଙ୍କ 4T formula. Odisha ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣକୁ ଗୁରୁତ୍ୱ। ନବୀନଙ୍କ ଦାବି, ରାଜ୍ୟ ସରକାରଙ୍କୁ ଦିଅ ଟିକା କୋଟାର 95%। ଟିକା ନେବା ପରେ ଆକ୍ରାନ୍ତ ବା ବ୍ରେକ୍ ଥ୍ରୁ ଇନଫେକ୍ସନ ନେଇ ଆଇସିଏମ୍ଆର୍ ଷ୍ଟଡିରୁ ନୂଆ ତଥ୍ୟ। 86% ସଂକ୍ରମଣ ପଛର କାରଣ ଡେଲ୍ଟା ଭାରିଏଣ୍ଟ। ହସ୍ପିଟାଲ ଯାଇଛନ୍ତି 9.8%, ମୃତ୍ୟୁ ମୁଖରେ ପଡ଼ିଛନ୍ତି ମାତ୍ର 0.4% ରୋଗୀ। କଟକଣା କୋହଳ ପରେ କେଉଁଠି ଖୁସି ତ ଆଉ କେଉଁଠି ନିରାଶା। ଅନୁମତି ସତ୍ତ୍ୱେ ଚାଲିଲାନି ବସ୍। ସାତ ଦଫା ଦାବି ପୂରଣ ନ ହେବା ଯାଏଁ ବସ୍ ଚାଲିପାରିବ ନାହିଁ ବୋଲି କହିଲା ମାଲିକ ସଂଘ। ଏପଟେ 3 ମାସ ପରେ ତାଲା ଖୋଲିଥିବାରୁ ଆଶ୍ୱସ୍ତି ଜିମ୍ ଏବଂ ପାର୍ଲର ମାଲିକ। କରୋନା କାଳରେ ପିଲାଙ୍କର ପାଠପଢ଼ା ଲାଗି ଦେଶୀ ଯୁଗାଡ଼। ମୋବାଇଲ ନେଟୱାର୍କ ବାଧକ ସାଜିବାରୁ ପାହାଡ଼ ଉପରେ ଅନଲାଇନ୍ କ୍ଲାସ୍। କୋରାପୁଟ, ରାୟଗଡ଼ା ଏବଂ କୁଚିଣ୍ଡାରୁ ଓଟିଭିର ବିଶେଷ ରିପୋର୍ଟ। କାହାର ପୁଷ ମାସ ତ କାହାର ସର୍ବନାଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ଖୋଲୁଛି ନୂଆ ନୂଆ ଫର୍ଦ୍ଦ। କିଏ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ତ କେଉଁଠି ସ୍ୱାମୀ ସ୍ତ୍ରୀ ଉଭୟ ପାଇଛନ୍ତି ଘର। ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରୁ ଦେଖିବା ରିପୋର୍ଟ। ପୁରା ଆଫଗାନିସ୍ତାନ ଉପରେ କବ୍ଜା ଲକ୍ଷ୍ୟରେ ଆଗକୁ ବଢୁଛି ତାଲିବାନ। ସ୍ପିନ୍ ବୋଲ୍ଡକ ଅଞ୍ଚଳରେ ସରକାରୀ ଫୋର୍ସ ସହିତ ସଂଘର୍ଷ ବେଳେ ଭାରତୀୟ ଫଟୋ ଜର୍ଣ୍ଣାଲିଷ୍ଟ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ। ରଏଟର ଲାଗି କାମ କରୁଥିଲେ ପୁଲିଟଜର ପୁରସ୍କାର ବିଜେତା ଦାନିଶ। ଆଜି ହେରା ପଞ୍ଚମୀ। ଘୋଷ ଯାତ୍ରାରେ ସାଥିରେ ନେଇନଥିବାରୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ ଠାକୁରାଣୀ। ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବେ ତିନି ରଥ।